ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯେଉଁଟାକି ଗୋପାଳପୁର, ଫୁଲବାଣୀ ଆଉ ସମ୍ବଲପୁର ନୂଆ କନେକ୍ସନ୍ ହେବାକୁ ଯାଉଛେ। ତାର ବଜେଟ୍ ହେଉଛି 2957 କୋଟି ଟଙ୍କା। ଆଉ ଏ ଭିତରେ ପାଖାପାଖି 18ଟା ନୂଆ ଷ୍ଟେସନ୍ ହେବା ଲାଗି ତାର ପ୍ରସ୍ତାବ ଆସିଛେ। ଆଉ ତାର DPR ଯେନ୍ଟାକି 2024ରେ ଆସିଥିଲା, ତାର DPRଟା ଆମର ରିଜେକ୍ଟ ହେଇଗଲା। ଆଉ ମାନେ କାହିଁକି ରିଜେକ୍ଟ ହେଲା କି ସେ ଜାଗାରେ ଫୁଲବାଣୀ ସହରକୁ ଏନେ ଏଡ଼୍ କରା ନାଇଁ ହେଇଥିଲା, ସେଥିଲାଗି ତ ସେ DPRଟା ରିଜେକ୍ଟ କରାଗଲା। 2026ର ଜୁନ୍ ଆଡ଼େ ଆଉ ତାର DPR submit କରାହେବ ଆଉ କାମ ଷ୍ଟାର୍ଟ ହେବା 2026ର ଲାଷ୍ଟ ଆଡ଼େ, ନହେଲେ ତ 2027ର ଆରମ୍ଭରେ। ଏଇ ଯେନ୍ ଲାଇନ୍ ଅଛେ, ଏଇ ଲାଇନ୍ରେ କେତେଟା ଷ୍ଟେସନ୍ ହେବା, ମୁଁ ଆପଣମାନଙ୍କୁ ପୁରା ମ୍ୟାପ୍ରେ ଦେଖାଇଦେବି। ପହିଲା ଆପଣମାନେ ଦେଖନ୍ତୁ, ଏପଟେ ଏ ହେଉଛି ଗୋପାଳପୁର, ଯେଉଁଟାକି ଆମର ଆରମ୍ଭ ହେଉଛି ଷ୍ଟେସନଟା ଗୋପାଳପୁର ହେଉଛି। ତାର ଏପଟେ ଦେଖ ଛତ୍ରପୁର, ଏଇଟା ତ ଅଲଗା ଲାଇନ୍ ହେଉଛି। ଏଇଟା ଗୋପାଳପୁର ଗଲା। ଆଉ ଏତାର ପରେ ଦେଖନ୍ତୁ, ଯେଉଁଟାକି ଏଇ ଲାଇନ୍ରେ ଅଛି, ଏଇ ବ୍ଲାକ୍ କଲର୍ ଯେଉଁଟାକି ଅଛି ନି, ଇଏ ଏବେ କାମ ପେଣ୍ଡିଂରେ ଅଛି, ମାନେ ଏତାର କାମ ବି ନିହା ଚାଲେ। ତ ସେଥିଲାଗି ଗୋପାଳପୁର ଆଉ ଏଇ ଯେ ବ୍ଲାକ୍ କଲର୍ ଅଛି ନି, ଇଆଡ଼େ ଉପରକୁ ଯିବା ଆମେ ଫୁଲବାଣୀ ସାଇଡ଼୍କେ। ତ ଏଇଟା କେନ୍ କେନ୍ ଷ୍ଟେସନ୍ ହେଇছে ଦେଖୁନ୍। ଏପରେ ଗୋପାଳପୁର ପରେ ଯେଉଁଟାକି ଅଛି ଷ୍ଟେସନଟା ଜଗନ୍ନାଥପୁର। ଏଇଟା ଅଛି ଜଗନ୍ନାଥପୁର ଅଛି, ଯେଉଁଟାକି ଏଇପଟେ ଦେଖନ୍ତୁ ଜଗନ୍ନାଥପୁର ଅଛି। ଆଉ ତାପରେ ଦେଖ ନରସିଂହାପୁର, ତାପରେ ଦେଖ ହିଞ୍ଜିଲିକାଟୁ। ଇଏ ହେଉଛି ନରସିଂହାପୁର ଆଉ ଏ ହିଞ୍ଜିଲିକାଟୁ, ତାପରେ ଆସ୍କା। ଆଉ ଇଏ ଜାଗାରେ ଗାଇସ୍ ତିନିଟା NHର ଆମର ସଙ୍ଗମ ହେଉଛି, NH 59 ଆଉ NH 326 ଆଉ NH 157। ଏ ସବୁ ଯାକ ଲାଇନ୍ ଆସିକି ଗୋଟେ ଲାଇନ୍ରେ କନେକ୍ଟ ହେଉଛି। ଇଏ ଗଲା ଆସ୍କା, ଏଇଟା ଅଛି, ଆପଣମାନେ ଦେଖୁଥିବେ, ଏ ଦେଖାଯାଉଥିବା ଆସ୍କା ଯେଉଁଟାକି। ଆଉ ଇ ତାର ପରେ ଏବେ କେଉଁ ଷ୍ଟେସନ୍ ଅଛି ଦେଖନ୍ତୁ। ଆଉ ଏପଟେ ଦେଖ, ଇଏ ଗଞ୍ଜାମ ଡିଷ୍ଟ୍ରିକ୍ଟ ସାଇଡ଼୍ରେ ଅଛି, ବଡ଼ ବଡ଼ ଲେଟର୍ ଯେଉଁଟାକି ଲେଖା ହେଇଛି ଗଞ୍ଜାମ, ଦେଖିପାରୁଥିବେ। ଆଉ ଉପରକୁ ଆମେ ଯିମା ବାସୁଦେବପୁର ଆଉ ଇଏ ଭଞ୍ଜନଗର। ବାସୁଦେବପୁର ଆଇଲା ଆଉ ଏଇଟା ଭଞ୍ଜନଗର ଆସିଲା। ତାପରେ ଦେଖ ମୁଜାଗଡ଼, ଏ ଗୋଟେ ଅଛି ମୁଜାଗଡ଼। ଆଉ ଏ ଦେଖ ବଦାଙ୍ଗୀ। ବଦାଙ୍ଗୀ ପରେ ଆଉ କେନ୍ ଷ୍ଟେସନ୍ ଅଛି ଆପଣମାନଙ୍କୁ ଏବେ ଦେଖ। ବଦାଙ୍ଗୀ ପରେ ଯେଉଁଟାକି ଅଛି ମେନ୍ ଷ୍ଟେସନ୍ ଆମର ଫୁଲବାଣୀ। ଏ ଫୁଲବାଣୀ ଷ୍ଟେସନକୁ 2024ର DPRରେ ତାକୁ ଏଡ଼୍ କରା ନାହିଁ ହେଇଥିଲା, ତ ସେଥିଲାଗି ସେ DPRଟା ରିଜେକ୍ଟ ହେଲା। ଆଉ ଏବେ 2026ରେ ଯେ ନୂଆ DPR ଆସିବା ନିଆ, ତ ତାର ଏନେ ଆମର ଏଇ ଫୁଲବାଣୀକୁ ପୁରା ଏଡ଼୍ କରାହେଇଛି। ଆଉ ଇତାର ପରେ ଦେଖନ୍ତୁ, ଏପଟେ ଚାରିଟା ଲାଇନ୍ ଅଛି। ଯେଉଁ ବ୍ଲାକ୍ କଲର୍ ଅଛି ଦେଖ, ଏ ମଝିରେ ଫୁଲବାଣୀ ସହର ଅଛି ଆଉ ଉପରକୁ ଗୋଟେ ଲାଇନ୍ ରାଇଟ୍ ସାଇଡ଼୍, ତଳକୁ ଲେଫ୍ଟ ଏପଟେ ଗୋଟେ ଅଛି। ଏଇ ଯେଉଁ ଚାରିଟା ଲାଇନ୍ ଅଛି ଫୁଲବାଣୀରୁ, ଏଇଟା ଦୁଇଟା ଅଛି। ଇଆଡ଼େ ଗଲେ ଜରପଡ଼ା ସାଙ୍ଗେ କନେକ୍ଟ ହେଉଛି, ଆଉ ଏ ତଳକୁ ଗଲେ ଲାଞ୍ଜିଗଡ଼, ଆଉ ତଳକୁ ଯେଉଁଟାକି ଆମେ ଆସିଲା ପହିଲା ଗୋପାଳପୁର, ଆଉ ଉପରକୁ ଗଲେ ଆମର ରେଢ଼ାଖୋଲ, ଯେଉଁଟାକି କଦଳୀଗଡ଼ ରେଢ଼ାଖୋଲ। ଆଉ ଆମର ଯେଉଁଟାକି ଇଆଡ଼େ ଅଛି ନି ଗାଇସ୍ ଲାଞ୍ଜିଗଡ଼, ଆଉ ଇଆଡ଼େ ଅଛି ଜରପଡ଼ା, ତାର ଲାଇନ୍ର ଆମେ ଭିଡ଼ିଓ ନେକ୍ସଟରେ ଆଣିଦେବି। ଆଉ ଏତାର ପରେ ଦେଖ, ଏ ଫୁଲବାଣୀ ଗଲା। ଫୁଲବାଣୀ ପରେ ଯେଉଁଟାକି ଅଛି ଆମର ଏପଟେ ଦେଖନ୍ତୁ ଚମ୍ପାପୁର, ଏବେ ଯାହାର ନାଁ ଅଛି ବୀର ନରସିଂହପୁର ରେଲୱେ ଷ୍ଟେସନ। ଏଟାର ଚମ୍ପାପୁର ଆଗରୁ ଥିଲା, ଇଏ ବୀର ନରସିଂହପୁର ରେଲୱେ ଷ୍ଟେସନ ଏଟାର କନେକ୍ସନ୍ ହେବା। ଆଉ ଇଏ ହେଉଛି ବୌଦ୍ଧ ରେଲୱେ ଷ୍ଟେସନ। ଆଉ ଏଇ ଯେ ରେଡ୍ ଲାଇନ୍ଟା ଦେଖାଯାଉଛି ସାଙ୍ଗମାନେ, ଏ ରେଡ୍ ଲାଇନ୍ଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା। ଏଇଟା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍, ବୁଝିପାରିଲେ? ଆଉ ଏପଟେ ଯେଉଁଟାକି ଅଛି, ଇଏ ହେଉଛି ସମ୍ବଲପୁର ଆଉ ଟିଟଲାଗଡ଼ ଲାଇନ୍ଟା। ତଳକୁ ଟିଟଲାଗଡ଼ ଆଉ ଉପରକୁ ଗଲେ ସମ୍ବଲପୁର। ଆମେ ଦେଖ ଏପଟେ ଯେଉଁଟାକି ଚାର ଛକ ଆମର ଯେଉଁଟାକି ଚମ୍ପାପୁର, ଯେଉଁଟାକି ଆମର ବୀରନରସିଂହପୁର। ତାପରେ ଏପଟେ ଦେଖ କଦଳୀଗଡ଼, ଇଏ ଆସିଲା କଦଳୀଗଡ଼ ରେଲୱେ ଷ୍ଟେସନ ଇନେ ହେବା। ଆଉ ଲାଷ୍ଟରେ ଯେଉଁଟାକି ଅଛି ରେଢ଼ାଖୋଲ, ଏ ରେଢ଼ାଖୋଲ ସାଙ୍ଗେ ଆମର କନେକ୍ଟ ହେବା। ଆଉ ଏଇ ରେଢ଼ାଖୋଲରେ ଏବେ ଆଗରୁ ଡବଲ ଲାଇନ୍ ଥିଲା, ଆଉ ଏବେ ଆହୁରି ତାର ଡବଲ ଲାଇନ୍ ହେଉଛି, ମାନେ ଥାର୍ଡ଼ ଆଣ୍ଡ ଫୋର୍ଥ ଲାଇନ୍ ହେବା। ଏଇଟା କେନ୍ ଜାଗାରୁ ହେବା? ଇଏ ସିଧା ଯାଇକି ଝାରସୁଗୁଡ଼ା, ଏ ଝାରସୁଗୁଡ଼ାରୁ ତାର ଫୋର୍ ଲାଇନ୍ ହେବା, ଯେଉଁଟାକି ଆମର ଜରପଡ଼ା ଆଉ ଅନୁଗୁଳ ପର୍ଯ୍ୟନ୍ତ ତାର ଡବଲ ଲାଇନ୍ ହେବା। ଆର୍ ଏପଟେ ଦେଖୁନ୍, ଏପଟେ ଯେଉଁଟାକି ତାଲଚେର ଆଉ ସୁନାଖାଣି, ପରବିଲ, ସାମଲ ଗୋଟେ ଆଉ ଖମାର, ଶ୍ରୀରାମପୁର ଆଉ ତାପରେ ପାଲଲହରା, ବାରକୋଟ, ଆମ୍ବାଗାଁव, ମହୁଲଡିହା। ତାପରେ ଏପଟେ ଦେଖ କୁରୁହାକୁ କଲାଇପୋଷ, ଗୋପନା ଆଣ୍ଡ ବିମଲାଗୁଡ଼, ଇ ସବୁ ଯାକ ଲାଇନ୍ ବି ବାକି ଅଛେ। ଆଉ ଆମେ ଏବେ ସମ୍ବଲପୁର ଆଉ ଯେଉଁଟାକି ଗୋପାଳପୁର ସାଙ୍ଗେ ବି କନେକ୍ଟ ହେଉଥିଲା, ସେ ଲାଇନ୍କେ ଯିମା। ଏବେ ଦେଖ, ଏଇଟା କଦଳୀଗଡ଼ ଆମର ରେଢ଼ାଖୋଲ ସାଙ୍ଗେ କନେକ୍ଟ ହେଲା। ଏଇଟା କଦଳୀଗଡ଼ ଆଉ ଏ ରେଢ଼ାଖୋଲ ସାଙ୍ଗେ କନେକ୍ଟ ହେଲା, ଯେଉଁଟାକି ଆମର ସମ୍ବଲପୁର ଆଡ଼େ ଯାଇପାରମା। ଆଉ ଯଦି ରାଇଟ୍ ଯିମା, ଆମେ ସିଧା ଭୁବନେଶ୍ୱର ଆଡ଼େ ବି ଯାଇପାରମା। ଏପଟେ ଦେଖ, ଆମର କେନ୍ କେନ୍ ଷ୍ଟେସନ ଯିବା। ରେଢ଼ାଖୋଲ ପରେ ଦେଖ, ଚାରମାଲକୁ, ଜୁଜୁମୁରା ଆଉ ହାତୀବାରି। ତାର ସହିତ ହାତୀବାରି ପରେ ଯେନ୍ଟାକି ଅଛେ ମାନେଶ୍ୱର, ସମ୍ବଲପୁର ସିଟି, ସାରଲା ଜଙ୍କସନ୍, ଶାସନ ଆଉ ଇଏ ଅଛି ସମ୍ବଲପୁର ଜଙ୍କସନ୍। ଯେନ୍ଟାକି ଏପଟେ ଦେଖ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ସମ୍ବଲପୁର ଜଙ୍କସନ୍। ସମ୍ବଲପୁର ଡିଷ୍ଟ୍ରିକ୍ଟର ନାଁ ଏଇଟା ଲେଖା ହେଇଛି, ଆପଣମାନେ ଦେଖୁଥିବେ। ଆଉ ଆମେ ଏପଟେ ଦେଖ, ଆମେ ଯେଉଁଟାକି ବରଗଡ଼ ବି ଆସିପାରମା। ବରଗଡ଼ ରୋଡ଼ରୁ ସିଧା ଆମେ ଆସମା। ବରଗଡ଼ ରୋଡ଼ ଏଇଟା, ଏଇ ହେଉଛି ବରଗଡ଼ ରୋଡ଼। ଆଉ ଏପଟେ ଦେଖ, ତଳେ ଅଛି ଟିଟଲାଗଡ଼, ଯେଉଁଟାକି ଏଇ ଦେଖ ଟିଟଲାଗଡ଼ ଅଛି। ଆଉ ଏଇଟା ଗଲେ ଯେନ୍ ରାୟପୁର ଯିମା। ଆଉ ଆପଣମାନେ ଦେଖୁଥିବେ, ଏପଟେ ରାୟପୁର ଅଛି, ଯେଉଁଟାକି ଦେଖ ଏପଟେ ଇଏ ହେଉଛି ରାୟପୁର, ବୁଝିପାରିଲେ? ରାୟପୁର ଗୋଟେ ଡିଷ୍ଟ୍ରିକ୍ଟ। ଆଉ ରାୟପୁର ବି ଦେଖୁନ୍, ଇଏ ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟ। ଆଉ ଗାଇସ୍, ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟା ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ, ଯେଉଁଟାକି ଆମର କାମ ଏବେ ଆରମ୍ଭ ହେବାକୁ ଯାଉଛି ବହୁତ ଜଲ୍ଦି, ମାନେ 2026ର ଏଣ୍ଡ ନହେଲେ 2027ର ଆରମ୍ଭ ତାର କାମ ଷ୍ଟାର୍ଟ ହେଇଯିବା। ଆଉ ତାର ଭିତରେ 18ଟା ନୂଆ ଷ୍ଟେସନ ବନା ହେବା। ଆଉ ତାର ବଜେଟ୍ ହେଉଛି ଯେନ୍ଟାକି 2957 କୋଟି ଟଙ୍କା। ଗାଇସ୍, ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଭିଡ଼ିଓଟା ସେୟାର କରିଦେବେ। Thanks for watching.